ହର ହର ମହାଦେବ। ବାବାଙ୍କ ସୋମବାର ନ ଆସିଲା ଯାକେ ଆପଣ ବୁଡୁଥିବେ। ହର ହର ମହାଦେବ।
ଇଏ ଯୋଉ ଯାତ୍ରା, ଆ ଭିତରେ ଟିକିଏ ଗଞ୍ଜେଇ ମାଡ଼ଟି ହୁଏ।
ତ ନିଶ୍ଚୟ ଗଞ୍ଜେଇ ବାବା ପାର କରେଗା। ଯେତେବେଳେ ଅଧିକ କଷ୍ଟ ହଉଥିବ, ଗୋଡ଼ ଚାଲୁନଥିବ, ଦି ଦମ ନ ମାଇଲେ ଆପଣ ଯାଇପାରିବେ ନାହିଁ। ହର ହର ମହାଦେବ।
ଗଡ଼ଗଡ଼ିଆ ଘାଟ ଭିତରେ ଇଏ ଗୋଟିଏ ଜାଗା ଯୋଉଠିକି ଲୋକମାନେ ମାଟି ଉଠେଇକି ବି ଆସୁଛନ୍ତି, ପାଣି ଆସିପାରୁଛି। କିଛି ଭକ୍ତ ଅଛନ୍ତି, ତାଙ୍କଠୁ ପଚାରିବା। ଭାଇ, ଆପଣ ମାଟି ଉଠେଇ ସାରିଲେଣି?
ଆମେ ବର୍ତ୍ତମାନ ପାଣି ଜଳ ପାଇଁ ସବୁ ବନ୍ଧାବାନ୍ଧି ପାଇଁ ରେଡ଼ି। ଖାଲି ପାଣି ବାଉଙ୍ଗି ଧରିବୁ, ବାବା ଗଡ଼ଗଡ଼େଶ୍ୱରଙ୍କୁ ଦର୍ଶନ କରିବୁ, ବାହାରିବୁ ଚନ୍ଦ୍ରଶେଖର ଅଭିମୁଖେ। ହର ହର ମହାଦେବ।
ବର୍ତ୍ତମାନ ମୁହଁରେ ଏଗୁଡ଼ା କ'ଣ ଚନ୍ଦନ ମାରିଛନ୍ତି ନା ନାଇଁ ଚିକଟା ମାଟି ଲଗେଇଛନ୍ତି?
ଏଇଟା ବାବାଙ୍କର ତିଲକ କୁହାଯାଏ। ବାବାଙ୍କର ତିଲକ ମାରିଲେ ବହୁତ ପ୍ରକାର ସୁନ୍ଦର ଆନନ୍ଦ ଲାଗେ, ମୁଣ୍ଡ ମସ୍ତିଷ୍କ ଥଣ୍ଡା ରୁହେ, ପହଞ୍ଚିବାରେ ବହୁତ ସହଜ ହୁଏ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଦାଢ଼ିଟି ଆପଣଙ୍କର ଅଛି, ଏ ଦାଢ଼ିଟା କ'ଣ ଡୁପ୍ଲିକେଟ୍ ନା ନାଇଁ ଆକ୍ଚୁଆଲି ଅରିଜିନାଲ?
ବାବା ଚନ୍ଦ୍ରଶେଖରଙ୍କ ଦାଢ଼ି, ସେ ଦାଢ଼ିଆ ବାବା ପାର କରେଗା। ହର ହର ମହାଦେବ।
ଯେ ଏମିତି ବର୍ତ୍ତମାନ କେତେ ଥର ଏଇ ପାଣିରେ ବୁଡ଼ିବାକୁ ପଡୁଛି?
ଏମିତି ତ ଅସଂଖ୍ୟ ଥର ବୁଡ଼ିବାକୁ ପଡ଼ୁଛି। ପାସ୍ ଗଲେ ଆପଣ ବୁଡ଼ିବାକୁ ପଡ଼ୁଛି, କୁଆଡ଼େ ଥରେ କାହାକୁ ଅନ୍ୟ ପ୍ୟାଣ୍ଟ ସାର୍ଟ କାହାକୁ ଛୁଇଁଦେଲେ ଆପଣ ବୁଡ଼ିବାକୁ ପଡ଼ିବ, ବାଉଙ୍ଗି ପାଣି ଉଠେଇଲା ବେଳକୁ ବୁଡ଼ିବାକୁ ପଡ଼ିବ, କଳସ ପ୍ରଥମରୁ ଆସିଲେ ପାଣି ଭାର ଉଠେଇବାକୁ 7 ଥର ବୁଡ଼ିବାକୁ ପଡ଼ିବ। ବାଟ ସାରା ତ ଏମିତି ଆପଣ ବୁଡ଼ୁଥିବେ ହିଁ ବୁଡ଼ୁଥିବେ। ବାବାଙ୍କ ସୋମବାର ନ ଆସିଲା ଯାକେ ଆପଣ ବୁଡ଼ୁଥିବେ। ହର ହର ମହାଦେବ।
ତା ଭିତରେ ଖାଇବା ପିଇବା କ'ଣ କେମିତି ଥାଏ?
ଖାଇବା ପିଇବା ବାରଣ ରହିଛି, ତଥାପି ବହୁତ ଫ୍ରି ସେବା। ମାରୱାଡ଼ି ମାନେ, ଆମ ଓଡ଼ିଆ ଲୋକମାନେ ବହୁତ ସେବା କରୁଛନ୍ତି। ବହୁତ ବାଟରେ ଫ୍ରି ଖାଦ୍ୟ ହେଉଛି, ଚା ବି ସୁବିଧା ଦିଆହେଉଛି, ପ୍ରଶାସନର ବି ସୁବିଧା ମିଳୁଛି। ବହୁତ ପ୍ରକାର ବୋଲବମ ପାଇଁ ସୁବିଧା ସୁଯୋଗ କରାହେଇଛି ପ୍ରଶାସନ। ତେଣୁକରି କିଛି ଚାଲିବାରେ ଆମକୁ ସହଜ ହୁଏ ଆଉ ବାବାଙ୍କୁ ପହଞ୍ଚିବାରେ ବହୁତ ଆସାନ ହୁଏ।
ଇଏ ଯୋଉ ଯାତ୍ରା, ଆ ଭିତରେ ଟିକିଏ ଗଞ୍ଜେଇ ମାଡ଼ଟି ହୁଏ, ସେଇଟା ହବ ନା ହବ?
ଏଇଟା ତ ନିଶ୍ଚୟ ଗଞ୍ଜେଇ ବାବା ପାର କରେଗା। ଏଇଟା
ବାବାଙ୍କୁ ଡାକିବା ପୂଜା କରିବା ଆଗରୁ ନା ନାଇଁ ବାଟରେ ହବ?
ସିଏ ତ ବାଟରେ ହବ। ଯେତେବେଳେ ଅଧିକ କଷ୍ଟ ହେଉଥିବ, ଗୋଡ଼ ଚାଲୁନଥିବ, ଆପଣ ବହୁତ ବାଟ ଗମନ କରୁଥିବେ ଚନ୍ଦ୍ରଶେଖର କପିଳାସ, ଯାହାହେଲେ ଆପଣ ବାଟରେ ରହିଲେ ଦି ଦମ ନ ମାଇଲେ ଆପଣ ଯାଇପାରିବେ ନାହିଁ।
ଯେ ଆଜି ରବିବାର ସନ୍ଧ୍ୟା ହେଲାଣି, କାଲି ସକାଳ ସୁଦ୍ଧା ଆପଣ ପହଞ୍ଚି ପାରିବେ?
ନିଶ୍ଚୟ, ବାବା ଚନ୍ଦ୍ରଶେଖର ଆମକୁ ରାତି 12ଟାରେ ପହଞ୍ଚେଇ ଦେବେ। ହର ହର ମହାଦେବ।
କେତେ ମାନେ ବର୍ତ୍ତମାନ, ଆଚ୍ଛା, ଏଇଠି କୁହାହେଉଛି ଏଠି ପ୍ରବଳ ପାଣି ଅଛି, ସେଠି ଆଗରେ ଗଣ୍ଡ ଅଛି, ତାହେଲେ ଏଠି କେମିତି ଯାଇପାରୁଛନ୍ତି? ଏଠି କେତେ ପାଣି ଅଛି ଆଉ କେତେ ମାଟି ଅଛି ଏଠି?
ଏଠି ତ ବହୁତ ପ୍ରକାର ପ୍ରଶାସନ ସୁବିଧା କରୁଛି। ଏଠି ବହୁତ ପ୍ରକାର କମ୍ ପାଣି, ସେତେ ପ୍ରକାର ସ୍ରୋତ ଏଠି ଆସୁନାହିଁ, ଯେଉଁଟା ଭକ୍ତମାନଙ୍କୁ ସୁବିଧା ହେଉଛି। ଆଗରୁ ବହୁତ ପ୍ରକାର ହଇରାଣ ହେଉଥିଲୁ, ଭାସି ଯାଉଥିଲୁ, ସୁବିଧା ନଥିଲା, ସେପଟେ ପାହାଚ ନାହିଁ, ଅତ୍ୟଧିକ ବହୁତ ଛାତି ଉଞ୍ଚା ପାଣି। କିନ୍ତୁ ଏଠି ପ୍ରଶାସନ ଭଲ, ଅଳ୍ପ ପାଣି, ପାଣି ଉଠିବାକୁ ସୁବିଧା, ଲିଙ୍ଗ କରି ହେଉଛି, ଆରାମସେ ଯାଇପାରୁଛୁ, ସୁବିଧାଜନକ। ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ଆଉ ସେସବୁ କ'ଣ କହିବେ, ଯୋଉ ଡାକ ରହିବ ଆପଣଙ୍କର, ଯୋଉ ବୋଲି ରହିବ, ବାବାଙ୍କୁ ଡାକି ଡାକି ଯିବେ, କ'ଣ ବୋଲି ରହିବ ଆପଣଙ୍କର?
ବୋଲି ତ ବହୁତ ପ୍ରକାର ରହିବ, ଯେମିତି ଓମ୍ ନମଃ ଶିବାୟ ଧବଳେଶ୍ୱରାୟ, ଆରେ ଓମ୍ ନମଃ ଶିବାୟ ମହେଶ୍ୱରାୟ, ଆରେ ଓମ୍ ନମଃ ଶିବାୟ ମହାଦେବାୟ, ଆରେ ଓମ୍ ନମଃ ଶିବାୟ ଗଡ଼ଗଡ଼େଶ୍ୱରାୟ, ହର ହର ମହାଦେବ। ଏମିତି ବୋଲି ରହିବ।
ମହାଦେବ।
ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ପ୍ରଶାସନ ତରଫରୁ ଆମକୁ ଟିଭିରେ ଦେଖାଉଛନ୍ତି, ବୋଲବମର ପ୍ରସାରଣ କରୁଛନ୍ତି ପ୍ରତିଦିନ ଟିଭିକି। ଆପଣଙ୍କୁ ପ୍ରତି କୋଟି କୋଟି ପ୍ରଣାମ। ବାବା ଚନ୍ଦ୍ରଶେଖରଙ୍କ ଜୟ ହୋ। ଓମ୍ ନମଃ ଶିବାୟ।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ ବି ବୋଲବମ୍ ଯାଉଛନ୍ତି ଏକା ସାଙ୍ଗରେ ବୋଧେ?
ସାଙ୍ଗରେ ଆସିଛୁ ଆମେ। ଏକା ସାଙ୍ଗରେ ଆସିଛୁ ସମସ୍ତେ। ଆମେ 15 ଜଣ ଅଛୁ, ଗ୍ରୁପ ଅଛୁ ଆଜ୍ଞା।
ଓମ୍ ନମଃ ଶିବାୟ ଗଡ଼ଗଡ଼େଶ୍ୱରାୟ।
ସମ ଗ୍ରୁପ ତାକୁ ଗୋଟିଏ ଜାଗାକୁ ଯିବୁ, ଗୋଟିଏ ଜାଗା ଚନ୍ଦ୍ରଶେଖର ବାବା।
ବାବା ଚନ୍ଦ୍ରଶେଖର।
ବର୍ତ୍ତମାନ ଆପଣ ମାନେ ଖାଲି ପୁଅମାନେ ଅଛନ୍ତି ନା ନାଇଁ ଝିଅମାନେ ବି?
ପୁଅମାନେ, ଝିଅମାନେ ଆଉ ସ୍ତ୍ରୀ ଲୋକମାନେ ବି ଅଛନ୍ତି ଆମ ସାଙ୍ଗରେ। ଆମେ ସମସ୍ତେ ମିଶିକି ଯିବୁ।
ସମସ୍ତେ ଚାଲିକି ଯାଇପାରିବେ?
ଯାଇପାରିବୁ, ଠାକୁରଙ୍କ ଆଶୀର୍ବାଦ, ନିଶ୍ଚୟ ଯାଇପାରିବୁ।
ନିଶ୍ଚୟ ଯାଇପାରିବେ। ଆପଣଙ୍କ ପଛରେ ଯିଏ ଅଛନ୍ତି ସେ ମ୍ୟାଡ଼ାମ ବୋଧେ ଯିବେ?
ଆଜ୍ଞା।
ସାଙ୍ଗରେ। ଟିକେ ମ୍ୟାଡ଼ାମକୁ ଟିକେ ପ୍ରତିକ୍ରିୟା ରଖିବା, ମ୍ୟାଡ଼ାମକୁ ଟିକେ ପଚାରିବା। ମ୍ୟାଡ଼ାମ, ଏତେ ବାଟ ଯାଏଁ ବୋଲବମ୍ ଯାଉଛନ୍ତି, ଯାଇପାରିବେ?
ଆଜ୍ଞା, ବାବା ଆମକୁ ଟାଣି ନେଇଯିବେ ଆଜ୍ଞା।
କେମିତି, ରସି ଭିଡ଼ିକି ନା କେମିତି?
ଭକ୍ତିରେ।
ଭକ୍ତିରେ?
ଆଜ୍ଞା।
କଣ ଡାକ ଦେଇକି ଯିବେ?
ବାବାଙ୍କୁ ଡାକି ଓମ୍ ନମଃ ଶିବାୟ।
ଗଡ଼ଗଡ଼େଶ୍ୱରାୟ, ଓମ୍ ନମଃ ଶିବାୟ ଚନ୍ଦ୍ରଶେଖର ମହାଦେବାୟ। ଏମିତି ବହୁତ ପ୍ରକାର ବୋଲି କରିକି ଆମେ ବହୁତ ଭକ୍ତମାନେ ବାବାଙ୍କର ଅସଂଖ୍ୟ ନାମ ନେଇକି ଆମେ ମାଡ଼ି ଚାଲୁ। କିଛି ବାଟରେ ଅସୁବିଧା ହୁଏ ନାହିଁ। ଭଲରେ ବାବା ପ୍ରତ୍ୟେକ ସୋମବାର ବାଜିଲା ବେଳକୁ ଆମ ବାବାଙ୍କ ମନ୍ଦିର ସ୍ଥାନରେ ଥିବୁ। ଓମ୍ ନମଃ ଶିବାୟ।
ତେବେ ଜଣଙ୍କ ଡାକରେ ପୁରା ଦଳ ମାଡ଼ିଯିବ, ଏଇଟା ବି ଗୋଟେ ଭରସା ରହିଥାଏ ଯେତେବେଳେ କାଉଡ଼ିଆମାନେ ଏମିତି ମହାଦେବକୁ ନେଇକି ଡାକ ନେଇକି ଆରମ୍ଭ କରିଥାନ୍ତି ତାଙ୍କର ଏ ଖାସ୍ ଏଇ ଯାତ୍ରା।
ତେବେ ସମସ୍ତଙ୍କର ମାନସିକତା ପୂରଣ ହେଉ, ଆଉ ଯଦି ମନରେ ଖୁସି ଅଭିଳାଷକୁ ନେଇକି ଆସନ୍ତି ତାହେଲେ ତା ବି ପୂର୍ଣ୍ଣ ହେଉ, ଆମେ ବି ଆଶା ରଖିବୁ। କଟକରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।